ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡରେ ଶ୍ରୀଜୀଉ। ଶରଧାବାଲିରେ ଲାଗିଲା ଦର୍ପଦଳନ ଓ ନନ୍ଦିଘୋଷ ରଥ। କାଲି ବାହାରିଥିଲେ ସିଂହଦ୍ୱାରରୁ, ଆଜି ପହଞ୍ଚିଲେ ଶରଧାବାଲିରେ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ସାରିଛି ତିନି ରଥ। ଘଣ୍ଟ ଘଣ୍ଟା ଓ ହରିବୋଲ ହୁଳହୁଳିରେ କମ୍ପୁଛି ଗଗନ ପବନ। ବଳଗଣ୍ଡିଠାରେ ଗତକାଲି ଅଟକି ରହିଥିଲା ନନ୍ଦିଘୋଷ ରଥ। ପ୍ରଭୁଙ୍କ ଭକ୍ତିରେ ବିଭୋର ଭକ୍ତ ରଥକୁ ଟାଣି ଆଣିଥିଲେ। ଗତକାଲି ଶରଧାବାଲିରେ ପହଞ୍ଚିଥିଲା ବଳଭଦ୍ରଙ୍କ ରଥ। ରାତି ହୋଇଯିବାରୁ ରଥଟଣା ବନ୍ଦ ରହିଥିଲା। ଆଜି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭକ୍ତମାନେ ବଡ଼ଶଙ୍ଖ ନିକଟରୁ ଟାଣି ଆଣିଛନ୍ତି। ଆଜି ବି ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଶୁକ୍ରବାର ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ତିନି ରଥ ବର୍ତ୍ତମାନ ଶରଧାବାଲିରେ ଲାଗି ସାରିଛନ୍ତି। ଗତକାଲି ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ଯାହାକି ଅଟକି ରହିଥିଲା ରାତି ହୋଇଯିବାରୁ, ଆଜି ପୁଣି ଥରେ ଭକ୍ତମାନେ ତାକୁ ଟାଣି ଟାଣି ଶରଧାବାଲିକୁ ନେଇଯାଇଛନ୍ତି। ବର୍ତ୍ତମାନ ତିନି ରଥ ଶରଧାବାଲିରେ। ରଥ ଉପରେ ଆଜି କ'ଣ ସବୁ ନୀତିକାନ୍ତି ରହିଛି? କାରଣ କାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାବାହୁ। ଆଜିର ନୀତିକାନ୍ତି କ'ଣ ଏବଂ ଆଜିର ଭିଡ଼ ଆପଣ କିଭଳି ଦେଖୁଛନ୍ତି? ଆଜି କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଗହଳି ଜମାଇଛନ୍ତି?
ଦେଖନ୍ତୁ ଏଲିନା, ଆପଣ ଯେମିତି କହୁଥିଲେ ଯେ ତିନିଟି ଯାକ ରଥ ଶରଧାବାଲି ଆସି ପହଞ୍ଚି ସାରିଛି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା ଯେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଶରଧାବାଲିରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ତିନୋଟି ଯାକ ରଥ ବର୍ତ୍ତମାନ ରହିସାରିଛନ୍ତି। ଗତକାଲି ଯେହେତୁ ସୁଭଦ୍ରାଙ୍କ ଦର୍ପଦଳନ ରଥ ସେ ବଡ଼ଶଙ୍ଖ ନିକଟରେ ଏବଂ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସେ ମାର୍କେଟ ଛକ ନିକଟରେ ଅଟକି ରହିଥିଲା। ଆଜି ସକାଳୁ ପୁଣି ଥରେ ଦୁଇଟି ଯାକ ରଥକୁ ଟଣାଯାଇଥିଲା ସକାଳ 9ଟାରୁ। ଗତକାଲି ଯେଉଁଭଳି ଭାବରେ ରଥଯାତ୍ରାରେ ଯାହା ସବୁ ବିଧି ବ୍ୟବସ୍ଥା ଥିଲା, ସେ ଅନୁଯାୟୀ ଦୁଇଟି ରଥକୁ ଟଣାଯାଇଥିଲା ଏବଂ ପାଖାପାଖି ଗୋଟାଏ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଦୁଇଟି ଯାକ ରଥ ମଧ୍ୟ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ଦେଖୁଛୁ ଶରଧାବାଲିରେ ତିନୋଟି ଯାକ ରଥ ଯେହେତୁ ରହିଛି, ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଦର୍ଶନ ରଥ ଉପରେ ବର୍ତ୍ତମାନ ଜାରି ରହିଛି। ଗତକାଲି ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ଦର୍ଶନ ପାଇପାରିନଥିଲେ କିମ୍ବା ରଥ ଟାଣି ପାରିନଥିଲେ, ଆଜି ସେମାନେ ନିଜେ ଦର୍ଶନ କରୁଛନ୍ତି ଏବଂ ତା ସହିତ ରଥ ମଧ୍ୟ ଆଜି ଟାଣିବାର ଅନୁଭବ ସେମାନଙ୍କ ନିକଟରେ ହେଇଛି। ଆଜି ସକାଳୁ ଅପେକ୍ଷାକୃତ ଭାବେ କମ୍ ଗହଳି ପରିଲକ୍ଷିତ ହେଇଥିଲା ରଥ ଟାଣିବା ସମୟରେ। ଯେହେତୁ ସକାଳ 9ଟା ରଥ ଟଣା ହେଉଥିଲା, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ, ଖରାର ତାତି ଏତେ ନଥିଲା, ଅନୁକୂଳ ପାଗ ମଧ୍ୟ ରଥ ଗୁଡ଼ିକ ଟାଣିଥିଲେ। ବର୍ତ୍ତମାନ ଆପଣ ଯାହା ପଚାରୁଥିଲେ, ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଜାରି ରହିଛି। କେବଳ ଯାହା ଭୋଗ କରାଯାଏ ସେ ଭୋଗ ଏଠାରେ ହେବ ନାହିଁ। ଅଭଡ଼ା ଭୋଗ ଛାଡ଼ି ଅନ୍ୟ ସମସ୍ତ ଭୋଗ, ଅନ୍ୟ ସମସ୍ତ ନୀତିକାନ୍ତି ଯାହା ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭିତରେ ହେଇଥାଏ, ସେ ସମସ୍ତ ନୀତିକାନ୍ତି ମଧ୍ୟ ରଥ ଉପରେ ହିଁ ଆଜି ଦିନ ତମାମ ଜାରି ରହିବ। ଏବଂ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ରଥ ଉପରେ ଆଜି ଦିନ ତମାମ ଏବଂ ସନ୍ଧ୍ୟାରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଏଠାରେ କରିପାରିବେ। ଦର୍ଶନ ଏବଂ ନୀତି ଯାହା ଯେଉଁଭଳି ଭାବରେ ମନ୍ଦିର ଭିତରେ ହେଇଥାଏ, ସେ ସମସ୍ତ ନୀତି ଏବଂ ଦର୍ଶନ ମଧ୍ୟ ଏଠାରେ ଜାରି ରହିବ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ରହିଛି। ସାଧାରଣତଃ ଆମେ ଯେଉଁଭଳି ଭାବରେ ଦେଖୁ, ପରମ୍ପରା ଅନୁଯାୟୀ ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପ ବିଜେ ହେଇଥାଏ ଏବଂ ତିନି ଠାକୁରଙ୍କୁ ନିଆଯାଇଥାଏ ଆଡ଼ପ ମଣ୍ଡପ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥାଏ। ଏବଂ ସେ ଆସନ୍ତାକାଲି ସେ ଯେଉଁ ଭବ୍ୟ ପହଣ୍ଡି ରହିଛି, ଆଡ଼ପ ମଣ୍ଡପ ବିଜେ ରହିଛି, ସେ ଗୋଟିଏ ସ୍ୱତନ୍ତ୍ର ନୀତି ଏବଂ ଏହାକୁ ମଧ୍ୟ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଥାଏ। ତେଣୁ ଆଜି ରଥ ଉପରେ ଦର୍ଶନ, ଆସନ୍ତାକାଲି ତାଙ୍କୁ ତିନି ଠାକୁରଙ୍କୁ ଆଡ଼ପ ମଣ୍ଡପ ବିଜେ କରିଯିବେ, ତାର ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି। ଶୁକ୍ରବାର ଅର୍ଥାତ୍ ପରଦିନ ସେଟା ଆଡ଼ପ ଯେଉଁ ଅଭଡ଼ା ହୋଇଥାଏ, ସେ ଅଭଡ଼ା ମଧ୍ୟ ଭକ୍ତମାନେ ପାଇପାରିବେ। ତେଣୁ ଯେଉଁ ନୀତିକାନ୍ତି ରହିଛି, ଆମେ ଦେଖୁଛୁ ଯେ ଆଜି ସକାଳୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ସରିବା ପରେ ରଥ ଟଣାଯାଇଥିଲା ଏବଂ ତାପରେ ବର୍ତ୍ତମାନ ରଥ ପହଞ୍ଚିବା ପରେ ଏଠାରେ ମଧ୍ୟ ଯାହା ସବୁ ପ୍ରତ୍ୟେକ ଦିନ ନୀତିକାନ୍ତି, ସେ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ନୀତିକାନ୍ତି ବର୍ତ୍ତମାନ ରଥ ଉପରେ ଯାହା ମହାବାହୁଙ୍କର ରହିଛି ସବୁ ଜାରି ରହିଛି। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ ଏବଂ ତାପରେ ଶୁକ୍ରବାରଠୁ ଆଡ଼ପ ଅବଢ଼ା ମିଳିବ। ଏବଂ ଇଏ ବଡ଼ କଥା, ଯେମିତି ଆପଣ କହିଲେ ଯେ ଯେଉଁ ଭକ୍ତମାନେ ଗତକାଲି ରଥଯାତ୍ରାରେ ସାମିଲ ହୋଇପାରିନଥିଲେ ବା ରଥକୁ ଟାଣି ପାରିନଥିଲେ, ଆଜି ତାଙ୍କ ପାଇଁ ଗୋଟିଏ ଦ୍ୱିତୀୟ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଆଜି ନନ୍ଦିଘୋଷ ରଥ, ଦର୍ପଦଳନ ରଥକୁ ଟାଣିବାର ସୁଯୋଗ ପାଇଲେ, ତାକୁ ଟାଣି ଟାଣି ଶରଧା ବାଲିକୁ ଆଣିଥିଲେ। ଇଏ ଅନୁଭୂତି କିଭଳି ଥିଲା ଭକ୍ତଙ୍କର? କିଛି ଭକ୍ତଙ୍କ ସହିତ ଆପଣ ଆଲୋଚନା କରିଥିବେ ନିଶ୍ଚିତ ରୂପେ। କ'ଣ କହିଛନ୍ତି ଭକ୍ତମାନେ ଯେତେବେଳେ ସୁଯୋଗ ପାଇଛନ୍ତି ମହାବାହୁଙ୍କ ରଥ ଟାଣିବା ପାଇଁ, ସେ ଅନୁଭୂତି ତାଙ୍କର କିଭଳି ଥିଲା ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମ ନିକଟରେ ମଧ୍ୟ ଅନେକ ଭକ୍ତ ଆମେ ଦେଖିବାକୁ ପାଉଛୁ, ଯେଉଁ ଭକ୍ତମାନେ ଏଇଠି ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ରଥ ଉପରେ ତାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ଗତକାଲି ଆପଣମାନେ ସବୁ ଯେଉଁମାନେ ରଥ ଟାଣି ପାରିନଥିଲେ, ଆଜି ମଧ୍ୟ ରଥ ଟାଣିବାର ସୁଯୋଗ ପାଇଛନ୍ତି, ଏଠି ଦର୍ଶନ କରୁଛନ୍ତି, କ'ଣ ଆପଣଙ୍କ ମାନଙ୍କର ଅନୁଭବ?
ନିହାତି ମୁଁ କାଲି ଆସିପାରିଲିନି, ଆଜି ନିହାତି କାଳିଆର ଡୋରି ଲାଗିଛି ଏବଂ ବଢ଼ିଆ ଲାଗୁଛି। ଭକ୍ତିମୟ ପରିବେଶ, ବହୁତ ଦୂରରୁ ଆସିଛି, ବଢ଼ିଆ ଲାଗୁଛି। ଏବଂ ଦେଖୁ ଗହଳି ଆଜି ଅଛି, ଟିକେ କମ୍ ଅଛି, ତଥାପି ବଢ଼ିଆ ଲାଗୁଛି। କାଳିଆ ଦୁଃଖ ନିହାତି ବୁଝିବ। ଏବଂ
ରଥ ଉପରେ ଆଜି ଦର୍ଶନ ଚାଲିଛି, ଦର୍ଶନ ଆପଣ କେମିତି ଦେଖୁଛନ୍ତି?
ହଁ, ବହୁତ ଆଚ୍ଛା ଲାଗୁଛି। ମାନେ ଗଙ୍ଗୋତ୍ରୀ ସେ ମୁଁ ତ ବି ଗଙ୍ଗୋତ୍ରୀରୁ ଆସିଛି, ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଜଗନ୍ନାଥ କା ରଥ ଆଉ ସୁଭଦ୍ରା କା ରଥ आधा रास्ता में ଅଟକି ଗଲା, କିନ୍ତୁ ବଳରାମ ଆଉ ନନ୍ଦିଘୋଷ ପାସ୍ I ରହିଯାଇଛି। ଆଜି ଯୋଉ ଭିଡ଼ ଚାଲିଛି, ସେବା ବି ବହୁତ କିଛି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତମାନଙ୍କ ପ୍ରତିକ୍ରିୟା, ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଜି ମଧ୍ୟ ରଥଯାତ୍ରାର ଯୋଉ ରଥ
ବିଲକୁଲ ପ୍ରଦୀପ, ଆମେ ଦେଖିପାରୁଛୁ ଚିତ୍ର, ଆଜି ମଧ୍ୟ ଅନେକ ଭକ୍ତ ଏକାଠି ହୋଇଛନ୍ତି ଶରଧା ବାଲିରେ ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆଶ୍ୱସ୍ତି ଯେ ଗତକାଲି ଯେଉଁମାନେ ରଥ ଟାଣିବାର ସୁଯୋଗ ପାଇନଥିଲେ, ସେମାନେ ଆଜି ରଥ ଟାଣିବାର ସୁଯୋଗ ପାଇଛନ୍ତି ଏବଂ ରଥକୁ ଟାଣି ଟାଣି ଆଣି ଶରଧା ବାଲିରେ ଲଗାଇଛନ୍ତି ଏବଂ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।